ଜୟ ଜଗନ୍ନାଥ। ମୁଁ ସନ୍ତୋଷ ମିଶ୍ର କହୁଛି।
ଜୟ ଜଗନ୍ନାଥ।
ମୁଁ ଆସିଥିଲି ଏଇଠି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆଉ ସେ ଭାଇ ଆମର ବହୁତ ଅସୁବିଧାରେ ପଡ଼ିଥିଲେ। ତେଣୁ ବ୍ଲଡ଼ ମୁଁ ଆମର ନଖରା ଜୋନ୍ ତରଫରୁ ମୁଁ ଶୁଣିଲି ଜଣଙ୍କୁ ବ୍ଲଡ଼ ଦରକାର ନିହାତି ଜରୁରୀ। ତେଣୁ ଧାଇଁ ଆସିଲି ବ୍ଲଡ଼ ବ୍ୟାଙ୍କ ପାଖକୁ। ଆଉ ସେ ଭାଇଙ୍କି ମୁଁ ବ୍ଲଡ଼ ଡୋନେଟ୍ କରିକି ତାଙ୍କୁ ଦେଲି। ଆଉ ସେ ତାଙ୍କ ମୁଖରେ କ'ଣ କହୁଛନ୍ତି ଟିକେ ସମସ୍ତେ ଭାଇମାନେ ଆମର ଶୁଣନ୍ତୁ।
ନମସ୍କାର, ମୁଁ ଜଗନ୍ନାଥ ଭଦ୍ରା। ଆଉ ଆଜି ଆମେ ଏଇ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି, ବହୁତ ଖାସ୍ ଭିଡ଼ିଓ ଅଟେ, କାହିଁକିନା ଆଜି ଆମେ ବାପାଙ୍କର ଦେହ ବହୁତ ସିରିୟସ୍ ଥିଲା ଆଉ ଆମେ କ୍ୟାପିଟାଲ ହସ୍ପିଟାଲ ଆଡ଼ମିସନ୍ ହେଇଛୁ। ଆଡ଼ମିସନ୍ ହେଲା ପରେ ଆମକୁ ବ୍ଲଡ଼ ପାଇଁ ବହୁତ ଆବଶ୍ୟକତା ହେଲା ଆଉ ବ୍ଲଡ଼ ପାଇଁ ଆମେ କୁଆଡ଼େ ବି ପାଇପାରିଲୁନୁ। ତେଣୁକରି ଭାଇଙ୍କୁ ଜଣେ ରିକ୍ୱେଷ୍ଟ କରିଥିଲି, ସେ ଭାଇ ଆଜି ସନ୍ତୋଷ ଭାଇଙ୍କ ନମ୍ବର ଦେଇକି ଆଜି ତାଙ୍କ ସହିତ ପରିଚୟ କରିକି ପରିଚୟ କରାଇଲେ। ଆଉ ସନ୍ତୋଷ ଭାଇକୁ ଯେମିତି ଫୋନ୍ କଲି, ଯାହା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି ଯିଏ ମୋ ଏଇ ପଦେ କଥା ଶୁଣିଲା ପରେ ଧାଇଁକି ଆସିଛନ୍ତି। ଯାହା ହଉ, ଯେତେ ସନ୍ତୋଷ ଭାଇଙ୍କୁ ଧନ୍ୟବାଦ ଦେଲେ ବି କମ୍ ଅଟେ, କାହିଁକି ନା ଏ ଧନ୍ୟବାଦ ପାଇବାର ଯୋଗ୍ୟ ଅଟନ୍ତି। ଏମିତି ମଣିଷ ବହୁତ କମ୍ ମିଳନ୍ତି, ଯିଏ ଆମକୁ ରକ୍ତ ତ ନୁହଁ, ଜୀବନ ଦାନ ଦେଇଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଭାଇଙ୍କୁ ଦେଉଛି। ଜୟ ଜଗନ୍ନାଥ।
ରଖୁଛି ଭାଇ, ଜୟ ଜଗନ୍ନାଥ। ଆଉ ଆମର କର୍ତ୍ତବ୍ୟ ହେଉଛି ଅନ୍ୟକୁ ବଞ୍ଚେଇବା। ଏହା ହେଉଛି ଆମର ସ୍ଲୋଗାନ, ଏହା ଆମର କର୍ତ୍ତବ୍ୟ। ତେଣୁ ଏତିକି ନେଇକି ଆମେ ସଦାବେଳେ ସ୍ମାର୍ଟ ସିଟି ନଖରା ଜୋନ୍ ଏଇ ସମସ୍ତେ ମିଳିତ ଭାବରେ ଆମେ ସମସ୍ତେ ଆଗକୁ ବଢ଼ିବା। ଠାକୁରଙ୍କର ଆଶୀର୍ବାଦ, ଆମେ ଭଲ ମନରେ, ଭଲ ସ୍ୱଚ୍ଛ ମନରେ ସମସ୍ତେ ଆଗେଇ ଯିବା। ତେଣୁ ଯାହା ହେବ ପ୍ରଭୁ ଭଲ ହିଁ ଚିନ୍ତା କରିବେ ଆମ ମନରେ। ରଖୁଛି ଭାଇ, ଜୟ ଜଗନ୍ନାଥ।